ମୋ ନିରନ୍ତରେ ଥାଉ।
ଜୀବନର ରାସ୍ତାର ମାର୍ଗଦର୍ଶକ ସାଜିଛନ୍ତି ଅନନ୍ତ ସାର୍ ଆଉ ତାଙ୍କ ଚାଟଶାଳୀ।
ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନ୍ମ ଭୂଇଁ।
ତାଙ୍କରି ଚାଟଶାଳୀରୁ ବିଦ୍ୟାରମ୍ଭ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଅନେକ। ଏଭଳି ଏକ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କର ଆଜିର ଏହି ବିଶେଷ ରିପୋର୍ଟରେ ଚାଲନ୍ତୁ ନଜର ପକାଇବା ତାଙ୍କ ଜୀବନର ସାଧନାକୁ ନେଇ ତାଙ୍କର ଗଢ଼ି ଉଠିଥିବା ଏହି ଚାଟଶାଳୀଟି।
ତାରକା ମେଳେ ଆକାଶ ତାର, ଜୋଛନା ଢାଳେ ବିମଳ ଶଶୀ। ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନ୍ମ ଭୂଇଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୁଲଣ ପଞ୍ଚାୟତର ଆବୁଲପୁର ବିରିଡ଼ିରେ ଚାଲିଛି ଦୁଇଟି ଚାଟଶାଳୀ। ଏଠାରେ ଦିନେ ଜେଜେ ପଢୁଥିଲେ, ଆଉ ଏବେ ନାତି ନାତୁଣୀ ପାଠ ପଢୁଛନ୍ତି। ଅର୍ଥାତ୍ ତିନି ପିଢ଼ି ଏଇଠାରେ ହିଁ ପାଠ ପଢ଼ି ମଣିଷ ହେଲେଣି। ତେବେ ଏହି ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଗବନ୍ଧୁ ମହାପାତ୍ର।
ମୁଁ ପ୍ରଥମରେ ଚାଷବାସ କରୁଥିଲି, ସେ ଚାଷବାସ ବିଶେଷ ନାହିଁ। ତାପରେ ଆସିକରି ବିରିଡ଼ି ଗାଁରେ ଚାଟଶାଳୀ ଆରମ୍ଭ କଲି। ପାଞ୍ଚଟି ଛଅଟି ଛୁଆ, ଛଅ ସାତଟି ଛୁଆ ଧରିକି ପାଠ ପଢ଼ାଉଥିଲି ବାରଣ୍ଡାରେ। ସେତେବେଳେ 27 ବର୍ଷ ମୋର ହେଇଥିଲା। ଆଉ ବର୍ତ୍ତମାନ 40 ବର୍ଷ ଧରିକି ପାଠ ପଢ଼େଇଲି ବିରିଡ଼ି ଗାଁରେ। ସେ ପିଲା ସବୁ ତାଙ୍କ ପୁଅ ବାପମାନେ ପଢ଼ିଥିଲେ, ପୁଅମାନେ ପଢ଼ିଥିଲେ, ତାଙ୍କ ପୁଅମାନେ ପଢ଼ିଥିଲେ, ନାତି ନାତୁଣୀମାନେ ମଧ୍ୟ ମୋ ପାଖରେ ପାଠ ପଢ଼ିକିରି ସେ ଏଇକ୍ଷଣି ଶିକ୍ଷକ, ଲେକ୍ଚର ଆଉ ଡାକ୍ତର, ତାପରେ ପୋଲିସ ଆଉ କେତେକ କମ୍ପାଉଣ୍ଡର, ଏଇସବୁ ବିଭିନ୍ନ ପ୍ରକାର ଚାକିରି ସବୁ କରିଛନ୍ତି।
ଜଗବନ୍ଧୁ ମହାପାତ୍ର, ଯିଏକି ଅନନ୍ତ ସାର୍ ଭାବେ ପରିଚିତ। 76 ବର୍ଷିୟ ଅନନ୍ତ ସାର୍ ଦୀର୍ଘ 47 ବର୍ଷ ହେବ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଅନନ୍ତ ସାର୍ ପ୍ରଥମେ ଚାଷବାସ କରୁଥିଲେ। 27 ବର୍ଷ ବୟସରେ ପ୍ରଥମେ ବିରିଡ଼ି ଗ୍ରାମରେ ଏକ ଚାଟଶାଳୀ ଖୋଲିଥିଲେ। ମାତ୍ର 4-5 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଚାଟଶାଳୀରେ ପାଠପଢ଼ା। ତେବେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଲା। ସକାଳେ ଆଉ ସନ୍ଧ୍ୟାରେ ପିଲାମାନେ ତାଙ୍କ ଚାଟଶାଳୀକୁ ଆସି ପାଠ ପଢ଼ିବା ଆରମ୍ଭ କଲେ। ପିଲାମାନେ ନିଜ ନିଜର ସକ୍ଷମ ଅନୁଯାୟୀ ସାରଙ୍କୁ ଦିଅନ୍ତି ପାରିଶ୍ରମିକ। ଆଉ ଏପରିକି କିଛି ଗରିବ ଅଭିଭାବକ ପାରିଶ୍ରମିକ ଦେଇପାରୁନଥିଲେ ବି ସେମାନଙ୍କ ପିଲାଙ୍କୁ ଅନନ୍ତ ସାର୍ ମାଗଣାରେ ବି ପାଠ ପଢ଼ାଇଛନ୍ତି।
ଅନନ୍ତ ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ 40 ବର୍ଷ ହେଲା ବିରିଡ଼ିରେ ପଢ଼ି ଆସୁଛନ୍ତି। ଆମ ଗାଁକୁ 8 ବର୍ଷ ହେଲା ଆସିଛନ୍ତି। ତାଙ୍କ ପାଠପଢ଼ା ଶୈଳୀ ବହୁତ ମୋତେ, ମୁଁ ଯେତେବେଳେ ଆସେ ଏଠିକି, ତାଙ୍କ ପାଠ ଶୈଳୀ ବହୁତ ଦେଖି ମୋତେ ବହୁତ ଖୁସି ଲାଗେ। କେଉଁ ୱେର ଯେଉଁଟା ଛୁଆଟେ ପାଠ ପଢ଼ିପାରିବ, ଆଉ ସେଇ ୱେରେ ସେ ପାଠ ପଢ଼ାନ୍ତି, ହସି ଖେଳି ପାଠ ପଢ଼ାନ୍ତି। ଆଉ ଏବେ ତ ଚାଟଶାଳୀ ସେ ପଢ଼ାଉଛନ୍ତି। ଆଉ ଚାଟଶାଳୀ ତ ଏବେ ଦେଖିବାକୁ ମିଳୁନି। ଏବେ ସବୁ ଇଂଲିଶ ମିଡ଼ିୟମ୍ ଛୁଆକୁ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ଯାଇକି ପଢ଼ାଉଛନ୍ତି। କିନ୍ତୁ ଚାଟଶାଳୀର ଯେଉଁ ପାଠର ଯେଉଁ ମଜା, ଯେଉଁ ନିଆରା, ଏ ଅନନ୍ତ ସାରଙ୍କୁ ଦେଖିବାକୁ ମିଳିବ।
ମୋ ଜାଣତରେ ମୁଁ ଏଠିକି 10-12 ବର୍ଷ ହେଲା ଆସିଲିଣି। ଆମର ଏ ଏରିଆରେ ବହୁତ ଶିକ୍ଷା ଅନୁଷ୍ଠାନ ବି ଚାଲୁଛି। ସେ କ୍ଷେତ୍ରରୁ ଆମର ଅନନ୍ତ ସାର୍ ହେଉଛନ୍ତି ମୁଖ୍ୟତଃ ଜଣେ ପ୍ରତିଷ୍ଠିତ ଗୁରୁ। ସିଏ ପ୍ରାୟ ଆଜକୁ 40 ବର୍ଷ ହେଲା ମୁଁ ଶୁଣିଛି ଯେ ସେ ଆମ ଏଇ ସୁଲଣ ଜିପିର ବିରିଡ଼ି ଗ୍ରାମରେ ପ୍ରାୟ ଟ୍ୟୁସନ୍ କରୁଥିଲେ। ସକାଳୁ ଆଉ ସନ୍ଧ୍ୟାବେଳେ ଏମିତିକି 2-3 ଓଳି ଟ୍ୟୁସନ୍ ଛୁଆଙ୍କୁ କରିକି ବହୁତ ଶିକ୍ଷା ଦେଇଛନ୍ତି ଏବଂ ତାଙ୍କ ଶିକ୍ଷା ପାଇ ବହୁତ ଛୁଆ ଉନ୍ନତି ମଧ୍ୟ କରିଛନ୍ତି।
ଦୀର୍ଘ 47 ବର୍ଷ ମଧ୍ୟରେ ତାଙ୍କର ଚାଟଶାଳୀର ରୂପରେଖ ବଦଳି ଯାଇଛି। ଅନନ୍ତ ସାରଙ୍କ ଚାଟଶାଳୀ ପାଇଁ ଉଭୟ ବିରିଡ଼ି ଆଉ ଆବୁଲପୁରା ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଘର ବି ଯୋଗାଇ ଦେଇଛନ୍ତି। ଆଉ ସେଇ ଘରେ ଛାତ୍ରଛାତ୍ରୀଙ୍କୁ ବସେଇ ଅନନ୍ତ ସାର୍ ପାଠ ପଢ଼ାନ୍ତି। ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଅନନ୍ତ ସାର୍ ପିଲାଙ୍କୁ ଗଣିତ, ଇଂରାଜୀ, ବିଜ୍ଞାନ ଆଦି ସମସ୍ତ ବିଷୟ ପାଠ ପଢ଼ାଇ ଚାଲିଛନ୍ତି।
ଅନନ୍ତ ସାର୍ ଜଗବନ୍ଧୁ ମହାପାତ୍ର, ଯିଏ ଆବୁଲପୁରାରେ ଅନେକ ଦିନ ଧରି, ପ୍ରାୟ ମୁଁ ଏଠିକି ଆସିଲିଣି 1999ରୁ, ହିସାବ କରନ୍ତୁ 24-25 ବର୍ଷ ହେଇଗଲା। ମୁଁ ପ୍ରାୟ ସେବେଠୁ ସାର୍ଙ୍କ ବିଷୟରେ ଶୁଣିଛି। ଜଗବନ୍ଧୁ ସାର୍ ବିନା ପାରିଶ୍ରମିକରେ ନିସ୍ୱାର୍ଥପର ଭାବରେ କୁନି କୁନି ଛୁଆମାନଙ୍କୁ ହାତ ଧରି, ଚକ୍ ମଡ଼େଇ, ଖଡ଼ି ମଡ଼େଇ, ଅ ଆ ଶିଖେଇ ଆମ ପାଖକୁ ପଠାନ୍ତି ଏବଂ ଆମେ ସେ ଛୁଆଙ୍କ ପାଖରୁ ଜଗବନ୍ଧୁ ସାର୍ଙ୍କ ବିଷୟରେ ଯତ୍କିଞ୍ଚିତ ଜାଣିଛୁ।
ଏବଂ ସାର୍ଙ୍କର ଶିକ୍ଷାଦାନ ପ୍ରଣାଳୀ ପ୍ରାଚୀନ ଗୁରୁକୁଳ ପ୍ରଣାଳୀ ସହିତ ସମାନ।
ଆବୁଲପୁରା ଗ୍ରାମରେ ଥିବା ଚାଟଶାଳୀରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 15 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିରିଡ଼ି ଗ୍ରାମର 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଜଣାପଡ଼ିଛି। ଅନନ୍ତ ସାର୍ଙ୍କ କହିବା କଥା ହେଲା, ତାଙ୍କର ଅନେକ ଛାତ୍ର ଏବେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କିଏ ଶିକ୍ଷକ ହୋଇଛି ତ କିଏ ଡାକ୍ତର ତ ଆଉ କିଏ ପୋଲିସ ଅଫିସର ହୋଇଛି। ଅନେକ ଭଲ ମଣିଷ ସେ ଗଢ଼ି ତୋଳିଛନ୍ତି ତାଙ୍କ ଏଇ ହାତରେ, ଆଉ ଯେଉଁଥିପାଇଁ ସେ ଗର୍ବିତ ବୋଲି କୁହନ୍ତି ସାର୍। ସାର୍ଙ୍କ ଶିକ୍ଷାଦାନକୁ ମଧ୍ୟ ଗ୍ରାମବାସୀ ଅନେକ ପ୍ରଶଂସା କରନ୍ତି। ପରିଣତ ବୟସରେ ବି ଛୋଟ ଛୋଟ ପିଲାଙ୍କୁ ନିଜ ପିଲା ପରି ଭାବି ଶିକ୍ଷାର ଆଲୋକ ବର୍ତ୍ତିକା ସେ ବାଣ୍ଟି ପାରୁଛନ୍ତି। ତେବେ ଅନନ୍ତ ସାର୍ଙ୍କୁ ଆମର କୋଟି ପ୍ରଣାମ। କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।